ଆଳୁ ପାଇଁ ଲାଗିଛି ଯୁଦ୍ଧ। ମମତା ଦିଦି ଆଳୁ ନ ଛାଡ଼ିବାରୁ ଓଡ଼ିଶାରେ ଆଳୁର କିଲୋ 60 ଯାଏଁ ଛୁଇଁଛି। ଆଳୁକୁ ପ୍ରମୁଖ ଭାବେ ଓଡ଼ିଶାର ଲୋକେ ବ୍ୟବହାର କରୁଥିବାରୁ ଏବେ ଲୋକମାନଙ୍କୁ ନାହିଁ ନଥିବା ସମସ୍ୟାକୁ ସମ୍ମୁଖୀନ କରିବାକୁ ପଡ଼ୁଛି। ଓଡ଼ିଶାକୁ ଆଳୁ ନ ଦେବାରୁ ଏବେ ଚେଙ୍କି ଉଠିଛି ଓଡ଼ିଶା। ହଁ ଦର୍ଶକ ବନ୍ଧୁ, ମମତା ଦିଦି ଓଡ଼ିଶାକୁ ଆଳୁ ନ ଦେବାରୁ ଏବେ ଓଡ଼ିଶା ସରକାର ତାତି ଯାଇଛି। ଯେପରି ପଶ୍ଚିମବଙ୍ଗରୁ ଆଳୁ ଉତ୍ପାଦନର କେନ୍ଦ୍ରସ୍ଥଳୀ ପାଲଟିଛି, ସେହିପରି ଓଡ଼ିଶାରେ ଅଣ୍ଡା, ମାଛ ଭରପୁର ଭାବେ ରହିଛି। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ଆସିଲା ପରେ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଅଣ୍ଡା ଓ ମାଛ ଟ୍ରକ୍ ଯାଏ। ଓଡ଼ିଶାକୁ ଆଳୁ ନ ଦେବାରୁ ଏବେ ଚେଙ୍କି ଉଠିଛି ଓଡ଼ିଶା। ହଁ ଦର୍ଶକ ବନ୍ଧୁ, ମମତା ଦିଦି ଓଡ଼ିଶାକୁ ଆଳୁ ନ ଦେବାରୁ ଏବେ ଓଡ଼ିଶା ସରକାର ତାତି ଯାଇଛି। ଯେପରି ପଶ୍ଚିମବଙ୍ଗରୁ ଆଳୁ ଉତ୍ପାଦନର କେନ୍ଦ୍ରସ୍ଥଳୀ ପାଲଟିଛି, ସେହିପରି ଓଡ଼ିଶାରେ ଅଣ୍ଡା, ମାଛ ଭରପୁର ଭାବେ ରହିଛି। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ଆସିଲା ପରେ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଅଣ୍ଡା ଓ ମାଛ ଟ୍ରକ୍ ଯାଏ। ଏବେ ଅଣ୍ଡା ମାଛ ଟ୍ରକକୁ ରୋକ ଲଗାଇଛି ଓଡ଼ିଶା। ପୂର୍ବପରି ଆଉ ପଶ୍ଚିମବଙ୍ଗରୁ ମାଛ ଅଣ୍ଡା ଟ୍ରକ୍ ବୋଝେଇ ଯାଉନାହିଁ। ପଶ୍ଚିମବଙ୍ଗର ଲୋକେ ଓଡ଼ିଶାର ଦୁର୍ଦ୍ଦଶା ଦେଖି ହସୁଥିଲେ, ଏବେ ନିଜେ ଅଣ୍ଡା ମାଛ ପାଇଁ କାନ୍ଦୁଛନ୍ତି। ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗର ଲୋକମାନେ ଆଉ ମାଛ ଅଣ୍ଡା ପାଇପାରୁନାହାନ୍ତି, କାହିଁକି ନା ଅଣ୍ଡା ମାଛ ଟ୍ରକ୍ ଉପରେ ରୋକ ଲଗାଇଛି ଓଡ଼ିଶା। ଏବେ କ'ଣ କରିବେ, କିଛି ମୁଣ୍ଡ କାମ କରୁନାହିଁ ମମତା ଦିଦିଙ୍କ। ଏବେ ଅନୁତାପ କରୁଛନ୍ତି ମମତା ଦିଦି, ସତରେ ବଡ଼ ଭୁଲ କରିଦେଲେ। ନିଜ ରାଜ୍ୟର ଭରପୁର ଆଳୁ ଥାଇକି ବି ଓଡ଼ିଶାକୁ ଗୋଟିଏ ଟ୍ରକ୍ ବି ଦେଉନଥିଲେ। ଏବେ ଦିଦିଙ୍କ ଅକଲ ଗୁଡ଼ୁମ ହୋଇଯାଇଛି। ଚଳିତ ବର୍ଷ ପଶ୍ଚିମବଙ୍ଗରେ ଆଳୁ ଉତ୍ପାଦନ କମ୍ ହୋଇଥିଲା। ଚାଷୀମାନେ ଆଳୁର ଦମ ବଢ଼ାଇବା ପାଇଁ ଦାବି କରିଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଚାଷୀମାନଙ୍କ ଦାବିକୁ ପ୍ରତ୍ୟାଖ୍ୟାନ କରିଥିଲେ, ଯାହାଫଳରେ ପଶ୍ଚିମବଙ୍ଗ ବ୍ୟବସାୟୀ ଆଳୁ ବିକ୍ରି ଉପରେ କଟକଣା ଲଗାଇଲେ। ଫଳସ୍ୱରୂପ ମମତା ଓଡ଼ିଶାକୁ ଆଳୁ ପଠାଇବା ବନ୍ଦ କରିଦେଇଥିଲେ। ପୂର୍ବପରି ଓଡ଼ିଶାକୁ ଆଉ ଆଳୁ ପଠାଇଲେ ନାହିଁ। ପରେ ଚେଙ୍ଗି ଉଠିଲେ ଓଡ଼ିଶା ସରକାର। ଆଳୁ ପରି ମାଛ ଅଣ୍ଡାକୁ ବି ବନ୍ଦ କରିଦେଲେ ଓଡ଼ିଶା ସରକାର, ଯାହାକୁ ନେଇ ଏବେ ମମତାଙ୍କର ଚିନ୍ତା ବଢ଼ିଯିବା ନେଇ କୁହାଯାଇଛି। ଏହିଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିଭାଦର୍ଶର।